ରାଉରକେଲା ସହରରେ ସାପ୍ତାହିକ ସଟଡାଉନ। ରାଉରକେଲା ସହରରେ ଆଜିଠୁ ଆରମ୍ଭ ହେଲା ସାପ୍ତାହିକ ସଟଡାଉନ। ରାଉରକେଲା ସହରର ସବୁ ଦୋକାନରେ ଝୁଲୁଛି ତାଲା। ସହରର ଔଷଧ ଦୋକାନ, କ୍ଷୀର ଦୋକାନ ଖୋଲା ରହିଛି। ରାଉରକେଲା ପୋଲିସ ପ୍ରଶାସନ ପକ୍ଷରୁ 30ଟି ଦଳ ଗଠନ କରାଯାଇଛି। ସହରର ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି। ଘରୁ ବାହାରୁଥିବା ଲୋକମାନଙ୍କୁ ପୋଲିସ କଡ଼ାକଡ଼ି ଯାଞ୍ଚ କରିବା ସହ ଅମାନିଆ ଓ ରୋଡ ରୋମିଓମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଉରକେଲା ଏସ୍ପି ସୂଚିତ କରିଛନ୍ତି।
ତ ଆଜି ସକାଳେ ନ୍ୟୁଜ୍ ଉପରେ और କାଲି ସୋସିଆଲ ମିଡ଼ିଆ ଦ୍ୱାରା और ଗଭର୍ଣ୍ଣମେଣ୍ଟ ସର୍କୁଲେସନ୍ ଦ୍ୱାରା ସବୁ କ୍ଲିୟର ହେଇଯାଇଛି। ଆମେ ଆମ ନିଜର ସୋସିଆଲ ମିଡ଼ିଆ ଉପରେ, ଟ୍ୱିଟର ଉପରେ ହିଁ ଛାଡ଼ି ଦେଇଥିଲୁ କି ୱିକେଣ୍ଡ ସଟଡାଉନ୍ ଅଛି। ୱିକେଣ୍ଡ ମାନେ ସଟରଡେ ଆଉ ସଣ୍ଡେ ସଟଡାଉନ୍ ରହିବ और मंडे जो हमारा जो ନାଇଟ୍ କର୍ଫ୍ୟୁ ଥିଲା, जो ଆଗରୁ 9 ବଜେରୁ 10 ବଜେ ଷ୍ଟାର୍ଟ ହେଉଥିଲା, ସେ ଏବେ 6ଟା ବେଳରୁ ଷ୍ଟାର୍ଟ ହେଇଯାଉଛି। ରାଉରକେଲା ଯେମିତି ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରାଉରକେଲା ସୁନ୍ଦରଗଡ଼ ଦୁଇଟା ଭାଗ, ଲେକିନ୍ ଦୋନୋ ବରାବର ହିସାବରେ ପଜିଟିଭ୍ ପେସେଣ୍ଟ ଆସୁଛନ୍ତି। ଆମେ ଏବେ ଷ୍ଟେଟ୍ରେ ଫାର୍ଷ୍ଟ ନମ୍ବର ଅଛି। ସେଥିପାଇଁ ଆମେ ଏନଫୋର୍ସମେଣ୍ଟ ପାଇଁ 30ଟା ଟିମ୍ ବନାଇଛୁ। ଯେତେଟା ଆମ ପାଖରେ ଥାନା ଭେହିକଲ୍ ଥିଲା, ତାପରେ ତାଙ୍କ ସାଙ୍ଗରେ PCRକୁ ମିଶେଇକି ଆମେ 30ଟା ମେନ୍ ସ୍ପଟ୍ କରୁଛୁ ଟାଉନ୍ ଭିତରେ କି ଏଇଟା ମିନିମମ୍ ଭେହିକଲ୍ ରହିବ। ସେ 30ଟାକୁ ଆମେ ଡିସାଇଡ଼୍ କରିଦେଇଛୁ କି ସେ କେଉଁ କେଉଁ ଏରିଆକୁ ଦେଖିବେ। ତ ଆମେ ଚେଷ୍ଟା କରୁଛୁ କି ଭଲ ଭାବରେ ଏନଫୋର୍ସମେଣ୍ଟ କରିବ ଓ ଲୋକଙ୍କ ସହଯୋଗକୁ ବି ଆମେ ଅପେକ୍ଷା କରୁଛୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁ ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।